ପୂରଣ ହେଲା ବହୁ ଦିନର ଆଶା। ବିଶ୍ୱ ପ୍ରସିଦ୍ଧ କଟକର ରୂପା ତାରକସି କାରୁକାର୍ଯ୍ୟକୁ ମିଳିଲା ଜିଆଇ ଟ୍ୟାଗ୍। ଏହି ଖବର ସାମ୍ନାକୁ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ତାରକସି କାରିଗର। ଏହା ସମସ୍ତଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ ବୋଲି କହିଛନ୍ତି। ଜିଆଇ ଟ୍ୟାଗ୍ ପାଇଁ ବହୁ ଦିନ ତଳୁ ଆବେଦନ କରାଯାଇଥିଲା ବୋଲି ସିଏମ୍ସି ମେୟର କହିଛନ୍ତି। ଏବେ ସେଥିରେ ମୋହର ବାଜିଛି। ନିକଟ ଭବିଷ୍ୟତରେ ରୂପା ତାରକସି ଶିଳ୍ପ ପାଇଁ ଏକ ଫିଲିଗ୍ରି ସେଣ୍ଟର ଖୋଲାଯିବ ବୋଲି ସେ କହିଛନ୍ତି।
ଯେହେତୁ ଏଇଟା ଜିଆଇ ଟ୍ୟାଗ ବହୁତ ପୂର୍ବରୁ ମିଳିବାର ଥିଲା, ତେଣୁ ଏଇଟା ବହୁତ ଡେରିରେ ମିଳିଲା। ଯାହା ହଉ, ମୁଁ ଗୋଟେ ଜଣେ କାରିଗର ହିସାବରେ ଏ ପ୍ରଧାନ ଶିଳ୍ପ କଟକ ସହରର ଏଇଟା ବହୁ ଆଗରୁ ହେବାର ଦରକାର ଥିଲା, କିନ୍ତୁ ବର୍ତ୍ତମାନ ମିଳିଲା, ବହୁତ ଖୁସିର ଖବର। ଏଇଟା ଆହୁରି ଅଧିକା ଯାହା ଅଛି ବର୍ତ୍ତମାନ, ନିଶ୍ଚିନ୍ତ ଏଇଟା ଅଧିକା ଦେଶ ବିଦେଶରେ ପରିଚିତ ଲାଭ କରିବ। ଆଉ ଏଇଟା ବି ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ କଟକ ସହର ପାଇଁ।
କାରିଗରର ପରିବାର ବିଷୟରେ ବହୁତ ଖୁସି, କାରଣ ମୋ ଶ୍ୱଶୁର ବି ଏ କାମ କରୁଥିଲେ, ଚାନ୍ଦି କାମ। ମୋ ହଜବେଣ୍ଡ ବି କରୁଛନ୍ତି, ତା ପୁଅ ବି ଏବେ ଶିଖୁଛି। ଜିଆଇ ଟ୍ୟାକ୍ସ ଯେଉଁ ମିଳିଲା, ମୁଁ ବହୁତ ଖୁସି, କାରଣ କଟକିଆଙ୍କ ପାଇଁ ଖୁସି ଆଉ ଦେଶବାସୀଙ୍କ ପାଇଁକା ବି ଖୁସି, କାହିଁକିନା ଏଇଟା ବହୁତ ଦିନ ଆଗରୁ ମିଳିବା କଥା, ଅବି ବି ମିଳିଲା, ବହୁତ ଖୁସି।
କଟକର ପରିଚୟ ହେଉଛି ତାରକସିର ପରିଚୟ। କଟକର ଚାନ୍ଦି ମେଢ଼ ଆଜି 50 ପାଖାପାଖି ମେଢ଼ ଚାନ୍ଦି ମେଢ଼ ଦ୍ୱାରା ପ୍ରତିଫଳିତ ହେଉଛି। ଏହି ତାରକସି କାର୍ଯ୍ୟ ଯାହାଫଳରେ ବିଶ୍ୱ ଦରବାରରେ ଲୋକଲୋଚନକୁ ଆସିବାରେ ସହାୟକ ହେବ ଜିଆଇ ଟ୍ୟାଗ୍ ପାଇବା ଦ୍ୱାରା। ରାଜ୍ୟ ସରକାର ଏବଂ ମହାନଗର ନିଗମ ମଧ୍ୟ ଗୋଟେ ବଡ଼ ପ୍ରୟାସରେ ଅଛି ତାରକସି କାର୍ଯ୍ୟକୁ ଆହୁରି ଟିକେ ଲୋକଲୋଚନକୁ ଆଣିବା ପାଇଁ ତାର ଏକ୍ଜିବିସନ୍, ତାର ଗୋଟେ ନୂଆ ସେଣ୍ଟର ତିଆରି କରିବାକୁ ଆମେ ଚେଷ୍ଟା କରୁଛୁ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ପରିସର ମଧ୍ୟରେ।
ଜିଆଇ ଟ୍ୟାଗ୍ ପାଇଁ ବହୁ ଦିନ ତଳୁ ଆବେଦନ କରାଯାଇଥିଲା ବୋଲି ସିଏମ୍ସି ମେୟର କହିଛନ୍ତି। ଏବେ ସେଥିରେ ମୋହର ବାଜିଛି। ନିକଟ ଭବିଷ୍ୟତରେ ରୂପା ତାରକସି ଶିଳ୍ପ ପାଇଁ ଏକ ଫିଲିଗ୍ରି ସେଣ୍ଟର ଖୋଲାଯିବ ବୋଲି ସେ କହିଛନ୍ତି।
ଯେହେତୁ ଏଇଟା ଜିଆଇ ଟ୍ୟାଗ ବହୁତ ପୂର୍ବରୁ ମିଳିବାର ଥିଲା, ତେଣୁ ଏଇଟା ବହୁତ ଡେରିରେ ମିଳିଲା। ଯାହା ହଉ, ମୁଁ ଗୋଟେ ଜଣେ କାରିଗର ହିସାବରେ ଏ ପ୍ରଧାନ ଶିଳ୍ପ କଟକ ସହରର ଏଇଟା ବହୁ ଆଗରୁ ହେବାର ଦରକାର ଥିଲା, କିନ୍ତୁ ବର୍ତ୍ତମାନ ମିଳିଲା, ବହୁତ ଖୁସିର ଖବର। ଏଇଟା ଆହୁରି ଅଧିକା ଯାହା ଅଛି ବର୍ତ୍ତମାନ, ନିଶ୍ଚିନ୍ତ ଏଇଟା ଅଧିକା ଦେଶ ବିଦେଶରେ ପରିଚିତ ଲାଭ କରିବ। ଆଉ ଏଇଟା ବି ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ କଟକ ସହର ପାଇଁ।
କାରିଗରର ପରିବାର ବିଷୟରେ ବହୁତ ଖୁସି, କାରଣ ମୋ ଶ୍ୱଶୁର ବି ଏ କାମ କରୁଥିଲେ, ଚାନ୍ଦି କାମ। ମୋ ହଜବେଣ୍ଡ ବି କରୁଛନ୍ତି, ତା ପୁଅ ବି ଏବେ ଶିଖୁଛି। ଜିଆଇ ଟ୍ୟାକ୍ସ ଯେଉଁ ମିଳିଲା, ମୁଁ ବହୁତ ଖୁସି, କାରଣ କଟକିଆଙ୍କ ପାଇଁ ଖୁସି ଆଉ ଦେଶବାସୀଙ୍କ ପାଇଁକା ବି ଖୁସି, କାହିଁକିନା ଏଇଟା ବହୁତ ଦିନ ଆଗରୁ ମିଳିବା କଥା, ଅବି ବି ମିଳିଲା, ବହୁତ।